ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟୀକରଣ ସତ୍ତ୍ୱେ ଟ୍ରଷ୍ଟ ବିବାଦ ଥମୁନାହିଁ। ଏକଥା ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲା ଲୁଚାଇଥିଲେ କ'ଣ ପାଇଁ ନବୀନ ପଟ୍ଟନାୟକ? ବିଜେଡିରେ ଘନେଇବାରେ ଲାଗିଛି ବିଜୁ ନବୀନ ଫାଉଣ୍ଡେସନ ବିବାଦ। ଯଦିଓ ନବୀନ ପଟ୍ଟନାୟକ ଏକଥା ସ୍ୱୀକାର କରିଥିଲେ, ହେଲେ ତଥ୍ୟ ଦେଇଛନ୍ତି କମ୍ ଆଉ ଲୁଚାଇଥାନ୍ତି ବେଶୀ ବୋଲି ଯାହା ଚର୍ଚ୍ଚା ହେଉଛି। ତେଣୁ ନବୀନଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଟ୍ରଷ୍ଟକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କାହିଁକି ଶଙ୍ଖପତି ଏତେ ଦିନ ହେଲା ଏକଥା ଗୋପନ ରଖିଥିଲେ? ଏଭଳି କେବଳ ଗୋଟିଏ ଫାଉଣ୍ଡେସନ ଅଛି ନା ଆଉ କିଛି ଅଧିକ ଫାଉଣ୍ଡେସନ ରହିଛି? ଦଳର ପାଣ୍ଠି ସୁରକ୍ଷିତ ଅଛି ନା ନାହିଁ? ଦିଲ୍ଲୀ ଫାଉଣ୍ଡେସନକୁ ବାହାରୁ ଚାନ୍ଦା ଆସିଛି କି? ଏଭଳି ବହୁତ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଆଲୋଚନା ହୋଇଛି। ଏଭଳି ମାଳମାଳ ପ୍ରଶ୍ନକୁ ନେଇ ବିଜେଡ଼ିର ବରିଷ୍ଠ ନେତାଙ୍କଠାରୁ ତଳସ୍ତର କର୍ମୀଙ୍କ ମନକୁ କରୁଛି ଏବେ ଆନ୍ଦୋଳିତ। ଏଣେ ଏ ପ୍ରସଙ୍ଗରେ ଗତକାଲି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଘେରିଥିବା ବେଳେ ଆଜି ବିଜେପି ମଧ୍ୟ ସମାନ ପ୍ରଶ୍ନ ଉଠେଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଏ ଟ୍ରଷ୍ଟ ବିବାଦ କେତେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ଟ୍ରଷ୍ଟ କରୁଛନ୍ତି।